ଭ୍ୟୁଜ୍ ଆଚ୍ଛା ଖାସା ଆସିଛି, ଭଲ ରେସ୍ପନ୍ସ ମିଳିଛି, ବଟ୍ କମେଣ୍ଟ ଚାରଖାର ବାଲା ଆସିଛି।
ଆଚ୍ଛା, ମାନେ ରେସ୍ପନ୍ସ ଭଲ ମିଳିଛି। ହଁ ଭାଇ, ହଁ ଭଉଣୀ, ରେସ୍ପନ୍ସ ମିଳିଥିବ। କାହିଁକି କହନି, ବିକି ବଳ ତମ ନାଁଟା କରିଦେଇଗଲା ତ, ସେଇଥିପାଇଁ ଲୋକ ତମକୁ ଟିକେ ରେସ୍ପନ୍ସ ଦଉଥିବେ। ଆଉ ଗୋଟେ କଣ କଲ, କମେଣ୍ଟ। ହଁ, କମେଣ୍ଟ ଟିକେ 2 ନମ୍ବର ଦେଇଥିବେ। କାହିଁକି କହନି, ତମେ ଟିକେ 2 ନମ୍ବର ହେଇଗଲେଣି ତ, ସେଇଥିପାଇଁ ଲୋକ ଜାଣି ଶୁଣି ଟିକେ 2 ନମ୍ବର ଦେଇଥିବେ। ତାପରେ ଆମ ଓଡିଶା ଲୋକଟା କେତେ ହାରାମି, ଖାଲି ଯୋଉଠି ଟିକେ ହେଲା ତାକୁ ଆଉ ଟିକେ ଆଙ୍ଗୁଳି ଏମିତି ଏମିତି କରିକି, ଏମିତି ଏମିତି କରିକି ସେ ଟିକେ ଆଉ ଟିକେ ଘାଟାକୁ ବଢେଇ ଦେବେ। ହେଲା, ଯଦି ଜଣେ ଖରାପ ରାସ୍ତାକୁ ଯାଇଛି, ଗଲେ ଗଲା, ନହେଲେ ଟିକେ ଭଲ କଥା କୁହ ନା। ଆମ ଓଡିଶା ଲୋକ ଭଲ କଥା କହିବେନି। ଦେଖୁନ, ପ୍ରିୟଙ୍କା ସୋନମ ଟିକେ ଉପରକୁ ଉଠି ଗଲା, ତାକୁ ଲୋକ ଯୋଉ ଗୋଡ ଟାଣୁଛନ୍ତି। ତୁ ଭଉଣୀ ମାଡି ଚାଲ, ସୁର ଭାଇ କହିଛି ଯାହା ସେଇ କଥା ମାନ, ମାଡି ଚାଲ।
କେବେ ବି ଏଇସବୁ ଜିନିଷ କେବେ ପ୍ରମୋଟ୍ କରିନି। ମୁଁ ମୋ ଲାଇଫ୍ରେ ଏଇସବୁ ଜିନିଷ କେବେ ପ୍ରମୋଟ୍ କରିନି, ଯେଉଁ ଜିନିଷଟା କି ମୋ ସହିତ ହେଇଗଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ।
ବୁଝିଲେ ସାଙ୍ଗମାନେ, ତାଙ୍କ କରିଆର ଟୋଟାଲ ଭୁଲରେ କେମିତି ଭାଇ ମିଷ୍ଟେକ୍ ଗୋଟେ ସେ ପିକି ବପ୍ଟା କରିଦେଲା। ଆଉ ସତ କଥା ଭଉଣୀ, ପ୍ରିୟଙ୍କା ଭଉଣୀ, ସତ କଥା, ତମେ ଯଦି କୋଉଠି ଥାଆନ୍ତ, ମୁଁ ଟିକେ ଏମିତି ଗୋଟେ ମୁଣ୍ଡିଆ ମାରନ୍ତି, ବଡ ଭଉଣୀ ଏମିତି ଜୁହାର ହୁଅନ୍ତି। ତମର କଣ ଜମା ଇଚ୍ଛା ଥିଲା ସେ ଭିଡିଓ ବନେଇବା ପାଇଁ? ତମର କଣ ଜମା ଇଚ୍ଛା ଥିଲା ନା କଣ ସେଠି ଏମିତି ଦେଖେଇବା ପାଇଁ? ଆଉ ସେ ବିକି ପପ କହିଥିଲା, ଟିକେ ଦେଖେଇ ଦେଇଥିଲ, ଆଉ ସେଇଥିପାଇଁ ସେ ଲୋକ ଟିକେ ତାକୁ ଆଉ ଟିକେ ବଢେଇ ଦେଲେ। ତାପରେ ଆମ ଓଡିଶା ଲୋକଟା ବି ଟିକେ ହାରାମି, କାରଣ କୋଉଠି ଟିକେ ଆଙ୍ଗୁଳି ଉଠିଲା, ତାକୁ ଟିକେ ଆଉ ଟିକେ ପୁରେଇ ଦେବେ, ଯେମିତି ସେ ଟିକେ ଟାଇଟ୍ ହେଇଯାଉ। ସେଇଥିପାଇଁ ତମେ କୋଉଠି ଟିକେ ବି କଣ ଭୁଲ, ମଣିଷ ମାତ୍ରା ଭୁଲ, ତମେ ଟିକେ କୋଉଠି ଭୁଲ କରିଦେଇଥିବ, ମୁଁ ଜାଣିଛି। ଆଉ ସେ ଭୁଲଟାକୁ ଇଏ ଲୋକ ସଂଶୋଧନ ନ କରିକି ତାକୁ ଆଉ ଟିକେ ବଢେଇ ଦେଲେ, ବଢେଇ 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 ସିଧା ବିକି ବାବୁକୁ ନେଇକି ପୁଲିସ ଷ୍ଟେସନରେ ପୁରେଇ ଦେଲେ। ଆଉ ଏମିତି ପୁରେଇଲେ ଯେ ପୁଣି ସେ ଯାହା ଗୋଟେ ପ୍ରକାର ଭଲ ହେଲା, ସେ ବିକି ପପ ଗଲା, ବିକି ପପ ଏଇ ଭିଡିଓ ଭାଇରାଲ କଲା, ତମର ନାଁ ହେଲା, ତମେ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ବର୍ତ୍ତମାନ 38K ହେଇଗଲାଣି।
ମୁଁ ଗୋଟେ ଅଲଗା ଭିଡ଼ିଓ କରିବା ଚକ୍କରରେ ମୋ ଭ୍ଲଗ୍ ହିଁ ସୁଟ୍ କରିନି।
ହେ ତେରିକା, ସିଏ ଅଲଗା ଭିଡିଓ ଗୋଟେ ବନେଇଥାନ୍ତେ। ଏଇ ଯୋଉ ସାଙ୍ଗର ଗୋଟେ ତା ଆଇଛି ନା ବୁକଚା ଭାଇ ଗୋଟେ, ମୁଁ ଦେଖେଇମି ଟିକେ ଭାଇ ଆଗକୁ। ଇଏ ଭାଇଟା ଆସିକି ବଡ ଭୁଲ କଲା, ନା ସେ ଗୋଟେ ଅଲଗା ଭିଡିଓ ବନେଇବା ଥିଲା। ଏ ମୁଁ କଣ କହିଛି ନା, ସେ ତ ଦେଖୁନ ପ୍ରିୟଙ୍କା କହୁଛି ଯେ
ମୁଁ ଗୋଟେ ଅଲଗା ଭିଡ଼ିଓ କରିବା ଚକ୍କରରେ
ମୁଁ ଗୋଟେ ଅଲଗା ଭିଡିଓ ବନେଇବା ଥିଲା, ଭୁଲ ବ୍ଲଗ ଭିଡିଓଟା ବନେଇଦେନି। ଆରେ ଭଉଣୀ, ସେଇ ଅଲଗା ଭିଡିଓ ବନେଇଥିଲ ବୋଲି ତମ ମାର୍କେଟରେ ନାଁ ହେଲା ତେଜୁ। ତମେ ଏଇ ସବୁ ନାଁ କେମିତି ହେଲା? ସେ ଅଲଗା ଅଲଗା ଭିଡିଓ ବନେଇଲେ ବୋଲି ହେଲା ନା। ଆଉ ତମେ ଯଦି ସେଇଭଳିଆ ଆଉ ଗୋଟେ ଭିଡିଓ ବନେଇଦବ ନା, ପୁରା ତମ ନାଁ ଓଡିଶାରେ କଣ, ଓଡିଶା ବାହାରେ ବି ନାଁ ହେଇଯିବ। ଜୋର ଶୁନେ, ଇଏ ଆମର ନିଶା ମହାରଣା କହୁନି ନା, ବା ତମେ ଦ୍ୱିତୀୟ ନିଶା ମହାରଣା ହେଇଯିବ।
ବାଳ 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 ନା।
ବହୁତ ସାରା ଭଲ ପାଇବା ଦେଇଛ ମୋ ଭଉଣୀକୁ, ତ ଏ ଭିଡ଼ିଓରେ ବି ସେମିତି କଣ୍ଟିନ୍ୟୁ ଭଲ ପାଇବା ଦିଅ।
ସତରେ ବୁକଚାବା ଭାଇ, ତମେ କେତେ ନମ୍ବର ଭାଇ ମୁଁ ତ ଜାଣିନାହିଁ। ଯାହା ହଉ, ତମ ଭଳିଆ ଭାଇକି ମୁଁ ଟିକେ ଦଣ୍ଡବତ କରୁଛି, ମାନେ ଏମିତି ଦଣ୍ଡବତ କରୁଛି। ଆଉ ତମ ଭଉଣୀ ଏତେ ଭଲ ପାଇବା ସେ ଦେଇଥିଲା ବିକି ପବ ଯେ, ସତ କଥା ଦେଖୁନ, ସେ ଏମିତି ବିକି ପବ ତାକୁ ଦେଇଛି ଭଲ ପାଇବା, ପୁରା ଅଲ ଓଡିଶା ହିଁ ଜାଣିଗଲେ ପ୍ରିୟଙ୍କା ସନମ, ପ୍ରିୟଙ୍କା ସନମ। ଆଉ ବାକି ଯାହା ଥିଲା, ଏବେ ତୁ ଗୋଟେ ଧରମ ଭାଇ ଆସିଲୁଣି, ତୁ ଟିକେ ତାକୁ ଏବେ ଆଉ ଟିକେ ନାଁ ଦେଇଦେବୁ, କାରଣ ବିକି ପବ ଜାଗାଟା ତୁ ବୋଧେ କଭର କରିବୁ। ସେଇଥିପାଇଁ କହୁଛି ମୋ ଭଉଣୀକି ଆଗରେ ଭଲ ପାଇ ଦେଇଥିଲେ। ହରେ ଭାଇ, ତୋ ଭଉଣୀକି ଏତେ ଭଲ ପାଇବା ଦେଇଥିବେ ବୋଲି ସିନା ଆଜି ସେ ୟୁଟ୍ୟୁବରେ ଟିକେ ଏମିତି ଏମିତି ହଉଛି। ଆଉ ଯଦି ସେ ନ ଦେଇଥାନ୍ତେ, ସେ ଏମିତି ଏମିତି କେମିତି ହେଇଥାନ୍ତା? ଆଉ ତୁ ଶଳାଟି ବାହାରଥାନ୍ତୁ କୋଉଠୁ? ସେଇ ତୋ ଭଉଣୀକି ଦେଲେ ବୋଲି ସିନା କହିଲେ। ଆରେ ଭାଇ, ତୁ ସେଇଭଳିଆ ଆଉ ଟିକେ ଏମିତି ଟେକ୍, ତୋ ଭଉଣୀ ଆଉ ଟିକେ ଏମିତି କରି ଟେକ୍।
समझ रहे हो? समझ रहे हो आप? समझ रहे हो ना?
आप इतने सुंदर कैसे हो?
ଭିଡ଼ିଓଟା ଦେଖିଲେ ନା? ଭିଡ଼ିଓଟା ସୁନ୍ଦର ହେଇଛି ନା? Reel practice, dance video.
Wow.
ଆମେ ଆଉ ଆଜିକାଲି
ବୁଲବୁଲ ଯୋଉ ଭିଡ଼ିଓରେ ଡ୍ୟାନ୍ସ କରୁଥିବ, ସେ ଭିଡ଼ିଓ ଡ୍ୟାନ୍ସ ତ ଏମିତି ହିଁ ହବ।
ସତରେ ସାଙ୍ଗମାନେ, ଯଦି ଗାଁରେ ଗୋଟେ ଝିଅ ବଦନାମ ହୁଏ ନା, ସେ ଘରୁ ବାହାରକୁ ବାହାରେନି, ମୁହଁ ଦେଖାଏନି ତାକୁ। ମତେ ଲାଜ ମାଣ୍ଡୁଛି, ମୁଁ ଏମିତି ହେଇଗଲା, ସେମିତି ହେଇଗଲା, ମୋର ଜୀବନ ଏମିତି ଗୋଟେ ମୁଁ ଭୁଲ କରିଦେଲି। ଆଜି ପ୍ରିୟଙ୍କା ସନମ, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ୟାର ଭିଡ଼ିଓ, ବିପି ଭିଡ଼ିଓ ଏମିତି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା, ବହୁତ ରୋଷ୍ଟିଂ କଲେ। କିନ୍ତୁ ମୁଁ ଦେଖିଲି ଏମାନଙ୍କୁ କିଛି ଫରକ ପଡ଼ିଲାନି। କାହିଁକି ନା ସେପଟେ ଭିଡ଼ିଓ ଭାଇରାଲ ସରୁ ନ ସରୁ, କିନ୍ତୁ ଏପଟେ ୟୁଟ୍ୟୁବରେ ପୁଣି ଆରମ୍ଭ ହେଇଗଲାଣି। ମୋ ବାପା ଓ ଜେଜେବାପା ଗୋଟେ କଥା କୁହନ୍ତି, ଓ ମାନେ ମୁଁ ଦରପଡ଼ା କାଟା ଯେତେ ମାଟୁଛି ମାଟ। ଯାହାର ଇଜ୍ଜତ ବୋଲି ଗୋଟେ ଭୟ ଥାଏ, ଯାହାକୁ ଇଜ୍ଜତ ବୋଲି କୁହାଯାଏ, ଆଉ ସେମାନଙ୍କୁ ସେ ରୋଷ୍ଟିଂ କଲେ କିଛି ଫରକ ପଡେ। କିନ୍ତୁ ଏମାନଙ୍କୁ ମୁଁ ଦେଖୁଛି, ଏମାନଙ୍କ ଇଜ୍ଜତ ବୋଲି କିଛି ନାହିଁ। ତାଙ୍କୁ ରୋଷ୍ଟିଂ କଲେ କିଛି ଫରକ ପଡୁନି। ଏମାନେ ନଙ୍ଗଳା ଭିତରେ ମାର୍କେଟରେ ବିକ୍ରି କଲେ ଏମାନଙ୍କୁ କିଛି ଫରକ ପଡିବନି। ଏତେ ବଦନାମ ହେଲା ପରେ ବି ସେ ଏବେ ୟୁଟ୍ୟୁବରେ ଦେଖନ୍ତୁ କେମିତି ଆରମ୍ଭ ହେଇଯାଉଛି।
କଣ କହିଲ? ମତେ ଶୁଭିଲାନି। ଆଉ ସେଇଟା ଥରେ ଆଉ ଥରେ ଯଦି ରିପିଟ୍ କରନ୍ତ, ବହୁତ ଭଲ ହୁଅନ୍ତା।
ଏଇଟା ହେଲା ଛାବା movie, Chhaava movie, vlog, vlog, vlog. So let's start the vlog.
ଯାହା ହଉ, ୟୁଟ୍ୟୁବରେ ଆସି ନୂଆ ବ୍ଲଗ ଗୋଟେ ଆରମ୍ଭ କଲ, ଛାବା ବ୍ଲଗ। ବା ଛାବା ବ୍ଲଗ ନା, ଏଟା ବିପି ବ୍ଲଗ କରିବା କଥା। ଭୁଲ ହେଇଗଲା। ତମେ କହିବା କଥା ଟିକେ ବିଲେଇ କହିଦଉଛ, ଲୋକ ବୁଝିପାରିବେନି। ମୁଁ ତମକୁ ଓଡ଼ିଆରେ କହିଦଉଛି। ମାନେ ସେ ଛାବା ବ୍ଲଗ କରିବା କରିପାରିବନି, ସେଟା ଏବେ ବିପି ବ୍ଲଗ କର। କାରଣ କିଛି ପଇସା କମ ପଡିଗଲା, ଆଉ ଇନକମ ହିଁ କର ନା, ସେଥିପାଇଁ ଛାବା ବ୍ଲଗ କର।
प्रॉब्लम है थोड़ा बहुत।
ଏଇଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ନା? ବାଇ ଦ
ଏଇଟା ବଢିଆ।
ତମ ପାଇଁ ହଲ୍ କିଏ କିଛି ଆଣିଛନ୍ତି, କିନ୍ତୁ ମୁଁ ଆଣିଛି।
ପପକର୍ନ।
ମୋ ପପକର୍ନଟା ମୁଁ ଖାଇନି, ନେଇକି ପଳେଇଛି।
କହୁଛନ୍ତି ଆମେ ମୁଁ ହଲ୍ ବାହାରେ ଯାଇକି ସେଲ୍ କରିବି ଟିକେଟ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେନ୍ ବାହାରକୁ ଯାଇକି ଆମେ କଥା ହେବା କି क्या हो रहा है क्या नहीं।
ମ୍ୟାଡାମ, ତମେ ଟିକେ କହିବ ନା ତମର କେତେଟା ଭାଇ ଅଛନ୍ତି? ଆମେ ତ ଜାଣିନୁ। ଏଠି କହିଲଣି ଭାଇ, ସେଠି ଅଛି ବିକି ପପ୍ ଭାଇ, ଆହୁରି ଏଭଳିଆ କେତେ ଭାଇ ଅଛନ୍ତି ଟିକେ କହିଲେ ଭଲ ହୁଅନ୍ତା। ଏଟା କଣ ଛାବା ବ୍ଲଗ ଭାଇ ବୋଧେ? ସେଟା ଥିଲା ବିକି ପପ୍ ଭାଇ। ମାନେ ସେଟା ଇନଷ୍ଟାଗ୍ରାମର ଭାଇ ଥିଲେ, ଏଟା ଛାବା ବ୍ଲଗ ଭାଇ। ଆଉ ୟା ପରେ ଆଉ କୋଉ ବ୍ଲଗ ଭାଇ ଆସିବେ? ହଉ ମ୍ୟାଡାମ, ଆମ ଓଡିଆ ଲୋକ ଓଡିଆ କହିପାରୁନା, ହିନ୍ଦୀ କହିପାରୁଛ। Thank you ଭାଇ, ତମକୁ ମୁଁ ନମସ୍କାର ତ କରିଦେଲି। ଆଉ ଯାହା ହଉ, ମାନେ ହିନ୍ଦୀ ତ କହୁଛ, ଆମ ରାଷ୍ଟ୍ରଭାଷା ଚାଲିବ। ଆଉ ଯଦି ଏଇ ଯୋଉ କପଡ଼ା ଫପଡ଼ା ଖୋଲିକି କରୁଛ, ଆଉ ଟିକେ ଯଦି ଆଗକୁ ଖୋଲିକି କରନ୍ତ ବୋଧେ ଆହୁରି ମୁଁ ଭାବୁଛି ଭଲ ହୁଅନ୍ତା। କାରଣ ଟିକେ କପଡ଼ା ଆଉ ଟିକେ ଉନ୍ନତ ହେଇଯାନ୍ତା ନା। ତ ମୁଁ ଟିକେ ନାଜ ଯଦି ଥାନ୍ତା, ଆସିକି କହିଥାନ୍ତ ନା, ଇଏ ମୋର ଭାଇ। ଗୋଟେ ଭାଇ ନାଇଁ ତ ଏତେ ବଦନାମ ହେଲଣି, ଆହୁରି ପୁଣି କଲଣି ଭାଇ।
मजा आ रहा है। मेरा जूस कहाँ गया?
ଏମାନଙ୍କୁ ଯେତେ ଆପଣ ରୋଷ୍ଟିଂ କରନ୍ତୁ ନା, ଏମାନଙ୍କୁ କିଛି ଫରକ ପଡିବନି। ଗୋଟେ ଭାଇ ଗଲା ବେଳକୁ ଗୋଟେ ଭାଇ ଆସିକି ପହଞ୍ଚୁଛନ୍ତି। ଆଉ ଯୋଉ ଭାଇ ଏମାନେ ସତରେ କରୁଛନ୍ତି ନା, ସେମାନଙ୍କୁ ଟିକେ ନାଜ ସରମ ବୋଲି ଗୋଟେ ଜିନିଷ ସେମାନଙ୍କ ପାଖରେ ନାହିଁ। କାରଣ ସେମାନଙ୍କୁ ଯଦି ନାଜ ସରମ ନଥାନ୍ତା, ଏଇଭଳି ଝିଅ ସାଙ୍ଗରେ ଆସିନଥାନ୍ତେ। ଏମାନଙ୍କୁ ନାଜ ସରମ ନାହିଁ। ଆଉ ଇଏ ଯୋଉ ଛତିରି ଆଉଛି ନା, ଏକୁ ଏତେ ରୋଷ୍ଟିଂ କଲେ, ଏତେ ବିପି ଭିଡିଓ ବନେଇଲେ, ଏତେ ଏମିତି କରିଦେଲେ, ଯାହାକି ଏ ମୁଣ୍ଡ ଟେକି ବାଟ ଚାଲିବା କଥା ନାହିଁ, କିନ୍ତୁ ସେମାନେ ଆସି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ହଉ, ଭଲ କଥା ଭାଇ। ଏଇମାନେ ଭିଡିଓ, ଏଇଭଳିଆ ଭିଡିଓ ଆମ ପାଖକୁ ଆସୁ, ଆମେ ଏଇଭଳିଆ ରୋଷ୍ଟିଂ କରିଥାଉ। ଆଉ ଆପଣ ଭଲ ପାଇ ଆମକୁ ଏଇଭଳିଆ ଦଉଥାନ୍ତୁ, ଆମେ ଏଇଭଳିଆ ଝିଅଙ୍କୁ ଏଇଭଳିଆ ରୋଷ୍ଟିଂ କରିଥାଉ। ଠିକ ଅଛି, ଏଇ ଭିଡିଓ ଟିକେ ଦେଖି ନିଅନ୍ତୁ।
आप इतने सुंदर कैसे हो?
ଭିଡ଼ିଓଟା ଦେଖିଲେ ନା, ଭିଡ଼ିଓଟା ସୁନ୍ଦର ହେଇଛି ନା?